ଦେଇଥିଲେ କିଡନୀ, ହେଲେ ବଞ୍ଚାଇ ପାରିଲେ ନାହିଁ ଜୀବନ। ଭଗବାନ ସାଜି ଦୂର କରିଥିଲେ ଭାଇ ଭାଉଜଙ୍କ ଦୁଃଖ। ସମସ୍ତ ଚେଷ୍ଟା ବୃଥା ପରେ ଏବେ ଗୋଟିଏ କିଡନୀରେ ଜୀବନ ବଞ୍ଚିବେ ରୀନା। ମୃତ ଚିନ୍ମୟୀ ଦାସ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଚାରିଆଡ଼ ଅନ୍ଧକାର ସାଜି ଯାଇଥିଲା। ଆଉ ଏହି ସମୟରେ ଦେବଦୂତ ସାଜି ସାହାଯ୍ୟ କରିଥିଲେ ସ୍ୱାମୀ ଭାସ୍କର ଦାସଙ୍କ ଭଉଣୀ ରୀନା ପଣ୍ଡା। ଭାଇ ଭାଉଜଙ୍କ ଦୁଃଖ ସହିପାରିଲେନି, ତେଣୁ ନିଜ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ବୁଝାସୁଝା କରି ଚିନ୍ମୟୀଙ୍କୁ କିଡନୀ ଦେବା ପାଇଁ ଆଗେଇ ଆସିଲେ ଆଉ କିଡନୀ ମଧ୍ୟ ଦେଲେ।
ସେତେବେଳେ ମୋର ଓ ପଜିଟିଭ୍ ଥିଲା, ମୁଁ ସେଥିପାଇଁ ଆଗେଇକି ଆସିନଥିଲି, କାହିଁକିନା ତାଙ୍କର ବାପା ବି ଚାହୁଁଥିଲେ ଦେବାକୁ, ମୁଁ ସେଥିପାଇଁ ଆଗେଇକି ଆସିନଥିଲି। ତାପରେ ଦେଖୁନୁ ତାଙ୍କ ବାପା, ବୋଉ, ଶାଶୁ ହେରିକା କାହାର ନ ମିଶିଲା, ମୁଁ ଆଗେଇକି ଆସିଲି ସ୍ୱାମୀଙ୍କୁ କହିକି। ରାଜି ଅଛନ୍ତି, ଯାଇ କୋର୍ଟ ଆଫିଡେଭିଟ୍ ହେଇଛି। ବାପା, ମା, ଶାଶୁ, ସ୍ୱାମୀ, ମୁଁ ସମସ୍ତେ ଯାଇ କୋର୍ଟ ଆଫିଡେଭିଟ୍ କରିକି ଆସିଛୁ। ସେ ଯାଇକି ଡକ୍ଟରଙ୍କୁ ବି ଦେଖା କରିକି ଆସିଛନ୍ତି।
ନା ସ୍ୱାମୀ, ନା ଶାଶୁଘର ଲୋକ, ନା ବାପଘର ଲୋକ, କାହାର ବି କିଡନୀ ମ୍ୟାଚ୍ କରୁନଥିଲା। ସେହି ସମୟରେ ରୀନା ପଣ୍ଡା କିଡନୀ ଦେଲେ। ଆଇଜିକେସି ମଲ୍ଟି ସ୍ପେଶାଲ ହସ୍ପିଟାଲରେ ଚିନ୍ମୟୀଙ୍କର ଅପରେସନ ହେଲା ଆଉ ଏହାପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ ରୀନା ପଣ୍ଡା ଆଉ ଚିନ୍ମୟୀ ମଧ୍ୟ। କିନ୍ତୁ ସୁସ୍ଥ ହେବାର 2 ଦିନ ପରେ ଆରମ୍ଭ ହୋଇଗଲା ପେଟ ଓ ଛାତି ଯନ୍ତ୍ରଣା, ଏପରିକି ନାକରୁ ରକ୍ତ ବାହାରିଲା। ତେବେ କୁହାଯାଏ ନା, ଭଗବାନଙ୍କ ବିଚାର ଆଗରେ ସବୁକିଛି ଶୂନ୍ୟ। ଯେତେ ପରିଶ୍ରମ, ଯେତେ ଡାକ୍ତରୀ ଚିକିତ୍ସା କଲେ ବି ଶେଷରେ ଭଗବାନ ଯାହା ଚାହାନ୍ତି ସେଇଆ ହିଁ ହୁଏ। ଆଉ ସେଥିଲାଗି ତ ମାତ୍ର 24 ବର୍ଷ ବୟସରେ ଚିନ୍ମୟୀଙ୍କର ଦେହାନ୍ତ ହୋଇଗଲା। ସେତେବେଳେ ନଣନ୍ଦ ରୀନାଙ୍କ ପାଖରେ ବସି ହସମଜା କରୁଥିଲେ ଚିନ୍ମୟୀ, କିନ୍ତୁ ଏବେ ସେ ହୋଇଯାଇଛନ୍ତି ଏକା। ନା ପାଖରେ ଅଛନ୍ତି ଭାଉଜ ଚିନ୍ମୟୀ, ନା ଆଉ ହେଉଛି ସେହି ହସମଜା। ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କାନ୍ଦୁଛନ୍ତି ରୀନା। ଘର ନୟାଗଡ଼ ଖଣ୍ଡୁ ଗାଁରେ, ବରମୁଣ୍ଡାରେ ଆସି ରହିଥିଲେ ଆଉ ସ୍ତ୍ରୀର ଚିକିତ୍ସା କରାଉଥିଲେ। କିନ୍ତୁ କିଏ ଜାଣିଥିଲା ସେ ସବୁ କିଛି କିଛି ମୁହୂର୍ତ୍ତରେ ଶେଷ ହୋଇଯିବ ଆଉ ସବୁଦିନ ପାଇଁ ପରିବାରଟି ଭାଙ୍ଗିଯିବ। ସ୍ୱାମୀ ପାଖରୁ ସ୍ତ୍ରୀ ଦୂରେଇ ଯିବ, ପୁଅ ସାଇ ପାଖରୁ ମାର ମମତା ସବୁଦିନ ପାଇଁ ଲିଭିଯିବ ଆଉ ଘର ଲକ୍ଷ୍ମୀ ଛଡ଼ା ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।